ୟୁଟ୍ୟୁବ୍ ଚ୍ୟାନେଲ୍ ରଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ, ଆମେ ସେଇ ଅଷ୍ଟମ ଶ୍ରେଣୀର ଅଭେଦ ଚାପ୍ଟରର ଅନୁଶୀଳନୀ 3A ପ୍ରଥମେ କରିବା। ତେଣୁ ଆମର ସେଗୁଡ଼ିକ କେଉଁ ସୂତ୍ର ଉପରେ ଆଧାରିତ ତମେ ଜାଣିଛ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଉଛି a square plus b square plus ପିଲେ କ'ଣ 2ab। ତାପରେ ଆମେ ଜାଣିଛେ ଏ ମାଇନସ୍ ବିର whole square is equal to a square plus b square minus 2ab। ତେଣୁ ଏଇ ସୂତ୍ର ଉପରେ ଅଙ୍କ ଗୁଡ଼ିକ ହେବ, ତେଣୁ ସମସ୍ତେ ଲକ୍ଷ୍ୟ ରଖ। ତେଣୁ 1 ନମ୍ବର IT କହିଛି ପିଲେ ଦେଖ, ଏ ପ୍ଲସ୍ ଟୁର ହୋଲ୍ ସ୍କୋୟାର। ଏ ପ୍ଲସ୍ ଟୁର ହୋଲ୍ ସ୍କୋୟାର ମାନେ ଆମର କ'ଣ ହେବ ନା, ଏଇଟା ଦେଇଛି a square plus dash a is equal to tour square. ଏଠି ଡ୍ୟାସ୍ ଜାଗାରେ କ'ଣ ହେବ ପିଲେ? ତମେ ଜାଣିଛ ଏ ପ୍ଲସ୍ ଟୁର ହୋଲ୍ ସ୍କୋୟାର ହେଉଛି a square plus b square plus two into a into b। ତେଣୁ ଏଇଟା ଏ ସ୍କୋୟାର ପ୍ଲସ୍ ଟୁର ସ୍କୋୟାର ହେଲା ଫୋର୍ ପ୍ଲସ୍ ଦୁଇ, ଏଇଟା କେତେ ପିଲେ ଦେଖିଲ? ଟୁ ଏ ବି, ବି ଜାଗାରେ କେତେ ଏ ପକେଇବ? ଟୁ। ତେଣୁ ଦୁଇ ଦୁନେ କେତେ? ଫୋର୍ ଏ। ତାହେଲେ ଆମର ଦେଖ ଏ ସ୍କୋୟାର ଅଛି ଏଠି, ବି ସ୍କୋୟାର ମଧ୍ୟ ଅଛି। ଟୁ ଏ ବିଟା ମୁଁ ପରେ ଲେଖୁଛି, ଏଠି ଟୁ ଏ ବିଟା ମଝିରେ ଅଛି, କିଛି ଅସୁବିଧା ନାହିଁ। ଆମେ ଜାଣିଛେ କ୍ରମ ବିନିମୟ ନିୟମ ଅଭେଦ ସବୁ ପାଳନ କରେ। ତେଣୁ ଆମେ ଏଠି କ'ଣ ପକେଇବା? ଏଇଟା ଦୁଇ ଦୁନେ ଚାରି ଏ, ତାହେଲେ ଏଠି କେତେ ଲେଖିବା? ଫୋର୍ ଏ। ପିଲେ ବୁଝିପାରିଲ? ତେଣୁ ଫୋର୍ ଲେଖିକି ଏଠି ଏ ଲେଖିବା। ତେଣୁ ଡ୍ୟାସ୍ ପୂରଣ ବୁଝିପାରିଲ। ତାପରେ ଟୁ ଆଇଟା ଦେଖ, ଟୁ ଆଇଟା ଦେଇଛି ଥ୍ରୀ ପ୍ଲସ୍ ୱାଇର whole square, three plus ୱାଇର whole square is equal to କେତେ ଦେଇଛି? 9 plus three into dash, three into dash plus y square plus କ'ଣ ଦେଇଛି? Y square. ତେଣୁ ଥ୍ରୀ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ସୂତ୍ର ପକେଇବା ପିଲେ, କେତେ ହେବ କହିଲ? ଥ୍ରୀର ହୋଲ୍ ସ୍କୋୟାର ପ୍ଲସ୍ ୱାଇର whole square plus two into a into b। ତାହେଲେ ପିଲେ କେତେ ହେଇଯିବ? ତିନି ତିରି କେତେ ହେଇଯିବ? 9 ପ୍ଲସ୍ ୱାଇ ସ୍କୋୟାର, ଦୁଇ ତିରି କେତେ? Six Y. ତାହେଲେ ଆମେ ଏଠି 9 ଅଛି ପିଲେ ଦେଖ, ୱାଇ ସ୍କୋୟାର ଅଛି, ତେଣୁ 3 ଅଛି, କିନ୍ତୁ ଆମର ହବା ଦରକାର କେତେ ପିଲେ? Six Y. ତେଣୁ ଆମେ ମନେ ମନେ ଏଠି କରିବା ଟୁ ୱାଇ। ତମେ ବା ବଡ଼ ଟିକେ IQ ଯଦି ଇଏ କରିବ ତାହେଲେ ଏଠି ଜାଣିପାରିବ ଥ୍ରୀ ଅଛି ମାନେ ଏଠି କେତେ ହେବ? ଟୁ ୱାଇ ହେବ। ପିଲେ ବୁଝିପାରିଲ? ତାହେଲେ ତାପରେ ଆମେ ଥ୍ରୀ ଆଇକୁ ଯିବା। ଦେଖ ନମ୍ବର ଥ୍ରୀ I, କାରଣ ଆମର ଟୁ ଏ ବି ସିକ୍ସ ୱାଇ ପଡ଼ିବା କଥା। ତେଣୁ ଟୁ ଅଛି, ଏ ମାନେ ଏଠି ତିନି ଦେଇଦେଇଛି, ତାହେଲେ ଆଉ କେତେ ରହିବ ଦେଖୁନ? ଟୁ ୱାଇ ରହିବନି କ'ଣ? ବୁଝିପାରିଲ? ତେଣୁ ସିକ୍ସ ୱାଇ ହେବା କଥା, ତିନି ଅଛି ମାନେ ଆମେ ଟୁ ୱାଇ, କାରଣ ତିନି ଦୁଇ ଗୁଣିଲେ ତିନି ଦୁନେ ସିକ୍ସ ୱାଇ ହେବ। ତାପରେ ଆମେ ଥ୍ରୀ ଆଇକୁ ଯିବା। ଦେଖ ପିଲେ, ଫୋର୍ ମାଇନସ୍ ୱାଇର whole square is equal to 16, is equal to 16 plus two into two into dash ଦେଇଛି ଆମକୁ, two into dash plus y square। ତାହେଲେ ଦେଖ ପିଲେ କେମିତି କରିବ, କାରଣ ଏ ମାଇନସ୍ ବିର ଏଟା ହୋଲ୍ ସ୍କୋୟାର, ତାହେଲେ a square plus b square ମାନେ ୱାଇର whole square minus two into a into b। ମୁଁ ସବୁବେଳେ ଟୁ ଏଟା ଇଏ ପରେ ଲେଖୁଛି, କାହିଁକିନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାରରେ ପ୍ଲସ୍ ଟୁ ଏ ବି ହେବ, ଏ ମାଇନସ୍ ବିର ହୋଲ୍ ସ୍କୋୟାରରେ ମାଇନସ୍ ଟୁ ଏ ବି ହେବ। ତେଣୁ ତୁମମାନେ ଯେମିତି ଲେଖ, ତେଣୁ ଗୋଟିଏ ଫର୍ମାଟ୍ରେ ଲେଖ, କିଛି ଅସୁବିଧା ନାହିଁ। ତାହେଲେ ଦୁଇ ଚଉ କେତେ ୱାଇ ହେଲା? Eight Y. ତାହେଲେ ଫୋର୍ ଅଛି ପିଲେ, ଫୋର୍ ଅଛି ମାନେ ଚାରି ଚଉ କେତେ? 16 ପ୍ଲସ୍ ୱାଇର କ'ଣ ସ୍କୋୟାର। ତାହେଲେ ଏଇଟା କେତେ ହେବ? ଦୁଇ ଚଉ ଏଇଟ୍ ୱାଇ, ଦୁଇ ଚଉ କେତେ? Eight Y. ଦେଖ 16 ଅଛି ପିଲେ, ୱାଇ ସ୍କୋୟାର ମଧ୍ୟ ଅଛି, ୱାଇ ସ୍କୋୟାର ଅଛି, ମାଇନସ୍ ଏଇଟ୍ ୱାଇ।
ଆମର କୋଉ ଅଛି? ପ୍ଲସ୍ ଟୁ ଅଛି। ତେଣୁ ଏଇଟ୍ ୱାଇ କରିବାକୁ ଆଉ କେତେ ଗୁଣିବାକୁ ପଡ଼ିବ ନା ମାଇନସ୍ ଫୋର୍ ୱାଇ। ଦେଖ, ଟୁ ୱାଇ ଅଛି ନା ଟୁ ଅଛି, ଖାଲି କେତେ ଅଛି? ଟୁ। ତାହେଲେ ଆମେ ଗୁଣିବା କେତେ? ମାଇନସ୍ ଫୋର୍ ୱାଇ। କାରଣ ଦେଖ, ମାଇନସ୍ ଏଇଟ୍ ୱାଇ ହେବା ଦରକାର, ଆମର ଟୁ ଅଛି। ତେଣୁ ଆମେ କେତେ ଏଠି ଗୁଣିବା? Minus four Y. ତେଣୁ ସମସ୍ତେ ଶୂନ୍ୟସ୍ଥାନ ଏଇଭଳି ପୂରଣ କରିବ, କାରଣ ଏଇଭଳି ଶୂନ୍ୟସ୍ଥାନ ବରଂ ତୁମର ପଡ଼ିବ ଯେତେବେଳେ ତୁମେ ବିଭିନ୍ନ କର୍ମନିଯୁକ୍ତି ପାଇଁ ପରୀକ୍ଷା ଦେବ, ନିଶ୍ଚିତ ପଡ଼ିବ। ତେଣୁ ଏ ଅଭେଦ ଚାପ୍ଟରକୁ ସବୁ ପିଲାଙ୍କୁ ମୋର ଅନୁରୋଧ, ବିଟ୍ ବାଇ ବିଟ୍ ତାର ସୂତ୍ର ଗୁଡ଼ିକ ଦେଖିବ। ତାପରେ ଆମେ ଯିବା ଆଇଭି। ଦେଖ, ଆଇଭି ଦେଇଛି ଟୁ ଏକ୍ସ ମାଇନସ୍ ଥ୍ରୀ ୱାଇର କ'ଣ ହୋଲ୍ ସ୍କୋୟାର। ତାହେଲେ ଆମର ଇଏ ଏଇଟା କାହାର ହୋଲ୍ ସ୍କୋୟାର? ଟୁ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ଥ୍ରୀ ୱାଇର whole square minus two into a into b। ହଉନି? ଦୁଇ ଦୁନେ ଚାରି, ତିରି 12 ଏକ୍ସ ୱାଇ ହଉନି ପିଲେ? ନିଶ୍ଚିତ ଭାବେ ହେଉଛି 12 ଏକ୍ସ ୱାଇ। ତେଣୁ ଟୁ ଏକ୍ସର ହୋଲ୍ ସ୍କୋୟାର ପିଲେ ଏଇଟା କେତେ? ଫୋର୍ ଏକ୍ସ ସ୍କୋୟାର। ଥ୍ରୀ ୱାଇର ହୋଲ୍ ସ୍କୋୟାର ପିଲେ ନାଇନ୍ ୱାଇ ସ୍କୋୟାର। ଦୁଇ ଦୁନେ ଚାରି, ତିରି 12 ଏକ୍ସ ୱାଇ। କେତେ ଏକ୍ସ ୱାଇ? 12 X Y. କିନ୍ତୁ ଆମକୁ ଦେଇଛି କ'ଣ ଆମେ ଦେଖିବା। ଆମକୁ ଦେଇଛି ଫୋର୍ ଏକ୍ସ ସ୍କୋୟାର, ଯେଉଁ ଡ୍ୟାସ୍ ପୂରଣଟା ଦେଇଥିଲା, minus three into dash plus nine y square। ଆମକୁ ଏଇଆ ଦେଇଥିଲା ପିଲେ। ତେଣୁ ଯେହେତୁ ଆମକୁ ଏଇପରି ଦେଇଥିଲା, ତାହେଲେ ଆମେ ମିଳେଇଦେବା ବର୍ତ୍ତମାନ। Four x square, four x square। ଟିକେ ଏକ୍ସପିରିଏନ୍ସ ହେଲେ ତମେ ମନକୁ ମନ କରିଦେବ। ମୁଁ ଆକୁ ଟିକେ ବିଶ୍ଳେଷଣ କରି ତୁମକୁ ବୁଝାଉଛି। ତେଣୁ four x square, four x square ପିଲେ ରହିଲା, nine y square, nine y square ରହିଲା। ଆମର ମାଇନସ୍ 12 ଏକ୍ସ ୱାଇ ରହିବା ଦରକାର। ତେଣୁ ମାଇନସ୍ ତିନି ଅଛି, ମାଇନସ୍ ଠିକ୍ ଅଛି। ତେଣୁ ତିନିକୁ 12 ହେଲେ ଚାରି, ଫୋର୍ ଏକ୍ସ ୱାଇ। କେତେ ରହିବ? Four X Y. ଦେଖ, କାହିଁକିନା ଆମର ଏଠି ମାଇନସ୍ ତିନିଟା ଅଛି, ହେଇ ମାଇନସ୍ ତିନି ପରେ ଆଉ ଦୁଇ ଦୁନେ ଫୋର୍ ଏକ୍ସ ୱାଇ। ବୁଝିପାରୁଛ? ତେଣୁ ସବୁବେଳେ ସୂତ୍ର ମୁଖ୍ୟ। ସୂତ୍ରଟିକୁ ଭଲକି ମନ ଦେଇକି ସମସ୍ତେ କରିବ। ତାପରେ ଆମେ ଦେଖିବା ଭିଟା। ତାପରେ ଭି ନମ୍ବରଟା ପିଲେ ସମସ୍ତେ ଦେଖ, ଭିଟା କ'ଣ ଦେଇଛି ନା ଭିଟି ଦେଇଛି ପିଲେ, number V, x plus a into x minus b is equal to x square plus dash into x minus ab। ତମେ ଜାଣିଛ, x plus a ରେ x minus b ଗୁଣିଲେ ଆମର ଆଗରୁ ଗୋଟେ ଫର୍ମୁଲା ଥିଲା। ଦେଖ, x plus a ରେ x plus b ଯଦି ଗୁଣିବ କ'ଣ ହେଇଯିବ? X square plus a plus b into x plus a b। ଯେହେତୁ ବିଟା ଏଠି ମାଇନସ୍ ଅଛି, ତେଣୁ ଏଇଟା ହେଇଯିବ ମାଇନସ୍ ଏ ବି। ଧର ଏଠି ମାଇନସ୍ ବି ଥିଲେ କ'ଣ ହେଇଯିବ? ମାଇନସ୍ ଏ ବି। ବୁଝିପାରିଲ? ତେଣୁ ଏଠି କେତେ ହେଇଯିବ ପିଲେ? ଏଇଟା କେତେ ହେଇଯିବ କୁହ ମୋତେ। ତାହେଲେ ଏ ମାଇନସ୍ ବି। କ'ଣ ବୁଝିପାରିଲ? କାରଣ ଏ ପ୍ଲସ୍ ବି ଯେତେବେଳେ ଲେଖିବା ଆମେ, ସେଇଟା ମାଇନସ୍ ବି ହେଇଯିବ। ବୁଝିପାରିଲ ସମସ୍ତେ? ତେଣୁ ଆମକୁ ଏ ଅଙ୍କ ବହୁତ ସହଜ। ତେଣୁ ତାକୁ ଆମେ ଏଠି ପୂରଣ କରିଦେବା। X plus into x square plus a plus b କହିଲେ a minus b into x, a b minus a b। ତାହେଲେ ସମସ୍ତେ ବୁଝିପାରିଲ। ତାପରେ ନମ୍ବର 2କୁ ଯିବା। ନମ୍ବର 2, ସୂତ୍ର ପ୍ରୟୋଗ କରି ବର୍ଗ ନିରୂପଣ କର। ତାହେଲେ ଅଙ୍କ ଗୁଡ଼ିକ ସହଜ, ତମେ କରିପାରିବ। ମୁଁ ଗୋଟେ କରିଦେଉଛି, ତମକୁ ହୋମୱାର୍କ ଦେବି, ତମେ ତାକୁ କରିବ। ଦେଖ, ବି ପ୍ଲସ୍ ସିର ହୋଲ୍ ସ୍କୋୟାର, ବି ପ୍ଲସ୍ ସିର ବର୍ଗ ଏମିତି ବୁଝେଇକି ଲେଖିବ। ତାହେଲେ ବି ପ୍ଲସ୍ ସିର ପିଲେ କ'ଣ ହୋଲ୍ ସ୍କୋୟାର। ହୋଲ୍ ସ୍କୋୟାର ହେଲା ବିର ହୋଲ୍ ସ୍କୋୟାର ପ୍ଲସ୍ ସିର whole square plus two into b into c। ତାହେଲେ ଆକୁ ବାହାର କରିଦେବ, b square plus c square plus two b c। ତାହେଲେ ଏହିପରି ଭାବେ 2 ନମ୍ବର ସବୁ କରିଦେବ। ତାପରେ ମୁଁ ତମକୁ ଭି ଥ୍ରୀ ଆଇଟା କରିଦେଉଛି, କାରଣ ସବୁ ଅଙ୍କ କରୁନି, ତମକୁ ଆସିବ। ଯେଉଁଗୁଡ଼ା କଷ୍ଟ ଅଙ୍କ କରୁଛି, ଯଦି କମେଣ୍ଟ ଦେବ ତାହେଲେ ସବୁ ଅଙ୍କ ପୁଣି କରିବି। ତାହେଲେ ଦେଖ ହେଲେ ତାପର ନମ୍ବରଟି ଆମେ ଦେଖିବା, 2 ନମ୍ବର। ନମ୍ବର 2, 2 ନମ୍ବର କେତେ ପିଲେ ନା ଭି ଥ୍ରୀ ଆଇଟି କରିବା। ଭି ଥ୍ରୀ I ତାହେଲେ V3I ଦେଖ, 2m minus 3n, 2m minus 3n minus p ର ବର୍ଗ। ତା ଅର୍ଥ 2m minus 3n minus p ର ହୋଲ୍ ସ୍କୋୟାର। ପିଲେ ଦେଖ, ମୁଖ୍ୟ ସୂତ୍ର ହେଲା ଆମର, ତମେ ଜାଣିଛ, a plus b plus c ର ହୋଲ୍ ସ୍କୋୟାର ଅଭେଦରେ ମୁଁ ପୂର୍ବ ଭିଡ଼ିଓରେ ଛାଡ଼ିଛି, a square plus b square plus c square plus 2ab plus 2bc plus 2ca। ତେଣୁ ଆମେ ସେଇ ଫର୍ମୁଲାରେ ପକେଇବା। ଏଟା 2m ର ହୋଲ୍ ସ୍କୋୟାର, ଡାଇରେକ୍ଟ ସୂତ୍ର କିଛି ଘୋଷିବା ଦରକାର ନାହିଁ ୟାର, ଆମେ ଏଇ ଫର୍ମୁଲା ଅନୁସାରେ ପକେଇବା। ପ୍ଲସ୍ ବି ଜାଗାରେ କୋଉ 3n minus 3n। ଦେଖ ପିଲେ, ମୁଁ ଏ ସାର୍ଟଟି ପିନ୍ଧିଛି ମାନେ ମୋର, ତେଣୁ ଯେଉଁ ସଂଖ୍ୟା ପୂର୍ବରୁ ଯେଉଁ ଚିହ୍ନ ସେଟା ତାର। ସପୋଜ ମୁଁ କହିବି -5, ତେଣୁ ଏଇଟା ଏ ମାଇନସ୍ ସାଇନ୍ଟା ହେଉଛି 5ର। ଧର ମୁଁ କହିବି -8m, ତା ଅର୍ଥ 8m ର ସାଇନ୍ ହେଉଛି ମାଇନସ୍। ତେଣୁ ଏଠି ପ୍ଲସ୍ ବି ସ୍କୋୟାର ମାନେ -3n ର whole square plus c square ମାନେ ମାଇନସ୍ ପି ର ହୋଲ୍ ସ୍କୋୟାର, ସି ଜାଗାରେ ମାଇନସ୍ ପି ଅଛି। ତେଣୁ plus 2ab, 2 into 2m into minus 3n plus 2 into minus 3n, b into c ବା ମାଇନସ୍ ପି। ପିଲେ ବୁଝିପାରିଲ? A square b square c square plus 2 into a into b, b କହୁଥିବ ମାନେ ମାଇନସ୍ 3n କହୁଥିବ, 2bc, b କହିଲେ minus 3n into minus p plus 2ca, 2ab, 2bc, 2ca, 2 into c କହିଲେ ମାଇନସ୍ ପି, ଏ କହିଲେ 2m। ତାହେଲେ କେତେ ହେଲା ପିଲେ? ଆକୁ ଦେଖ, 2m ର ହୋଲ୍ ସ୍କୋୟାର ହେଇଗଲା 4m square. ମାଇନସ୍ର ସବୁବେଳେ ହୋଲ୍ ସ୍କୋୟାର ପ୍ଲସ୍ ହୁଏ, ଆଖି ବୁଜିଦେବ, ତେଣୁ ଭୁଲ କରିବାନି। ଆଉ ଏଠି କୁନୁ କୁନୁ ହେଇ ମାଇନସ୍ ଦେବ ନାହିଁ, କାରଣ ମାଇନସ୍ର ହୋଲ୍ ସ୍କୋୟାର ସବୁବେଳେ ପ୍ଲସ୍। 9n square minus P ର ହୋଲ୍ ସ୍କୋୟାର ହେଲା ପି ସ୍କୋୟାର। ଆକୁ ଗୁଣିଦେବ, 2 ଦୁନେ 4 ତିରି 12, ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍, ମାଇନସ୍ 2 ଦୁନେ 4 ତିରି 12 ଏମ୍ ଏନ୍। ଆଉ ତାପରେ ମାଇନସ୍ରେ ମାଇନସ୍ ଗୁଣିଲେ କ'ଣ ହେବ ପିଲେ? ପ୍ଲସ୍ 2 ତିରି 6 ଏନ୍ ପି ବା 6 ଏନ୍ ପି ବା ପି ଏନ୍, କାରଣ ମାଇନସ୍ରେ ମାଇନସ୍ ଗୁଣିଲ, ଇଏ ଗୋଟେ ଟର୍ମ ବା 2bc 2ca, ପ୍ଲସ୍ରେ ମାଇନସ୍ ଗୁଣିଲେ କ'ଣ ହେବ? ମାଇନସ୍ 2 ଦୁନେ 4, 4 ପି ଏମ୍, 4 କ'ଣ ପିଲେ? P M. ଏତିକି ହେଲା ଆନ୍ସର୍। ତେଣୁ ଏହିପରି ଭାବେ ଗୋଟିଏ ସୂତ୍ରରୁ ତମେ ସମସ୍ତ ଅଙ୍କ କରିପାରିବ। ତେଣୁ 2 ନମ୍ବରଟି ସମସ୍ତେ କରିପାରିବ, ମୋର ପୂର୍ଣ୍ଣ ବିଶ୍ୱାସ। ନେକ୍ସଟ ଭିଡ଼ିଓରେ 3 ନମ୍ବରଟି କରିବା। ତେଣୁ ମାଆଙ୍କ ପାଖରେ ଟିକେ ସାଇଲେନ୍ସ କରିବା। Silence, silence over.